ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଏବେ ବିଶ୍ରାମ ନେଉଛି ଟିମ୍ ଇଣ୍ଡିଆ। ହେଲେ ଏହାପରେ ଟିମ୍ ନିକଟରେ ରହିଛି ବ୍ୟସ୍ତବହୁଳ କାର୍ଯ୍ୟସୂଚୀ। ଅକ୍ଟୋବର ଓ ନଭେମ୍ବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତ ଖେଳିବ ୬ଟି ସିରିଜ୍। ଏହି ସିରିଜରେ ଭାରତ ସହ ଅନ୍ୟାନ୍ୟ ଦେଶର ହେବ ୨୨ଟି ମୁକାବିଲା। ଖାସ୍ ଏଇଥିପାଇଁ ଜୁଲାଇ ୧୨ରେ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ପ୍ରଥମେ ଖେଳିବ ଦୁଇଟି ଟେଷ୍ଟ ମ୍ୟାଚ୍। ୨୪ ଜୁଲାଇରେ ତିନୋଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ୩ ଅଗଷ୍ଟରୁ ଟି-20ରେ ହେବ ପାଞ୍ଚଟି ମୁକାବିଲା ମ୍ୟାଚ୍। ଏହାପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତ। ହେଲେ ଏଯାବତ କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିନଥିଲେ ବି ତିନୋଟି ଟି-20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ ଏସିଆ କପ୍। ୩୧ ଅଗଷ୍ଟରୁ ଏହି ମ୍ୟାଚ୍ ୧୭ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଟିମ୍ ଇଣ୍ଡିଆ ଘରୋଇ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଯଦି ଭାରତ ଏସିଆ କପ୍ ଫାଇନାଲରେ ପ୍ରବେଶ କରେ, ତେବେ ଅନ୍ୟାନ୍ୟ ୧୨ଟି ଦିନିକିଆ, ଦୁଇଟି ଟେଷ୍ଟ ଏବଂ ଆଠଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।